ତୁମେ ପ୍ରିୟା ଗୋ, ମୋ ମନ ରାଣୀ। ଭାଗ୍ୟ ବଲେ ପାଇଛି ମୁଁ ତୁମକୁ, ସନ୍ଦେହ ନାହିଁ। କେଉଁ ଜନ୍ମେ ମୁଁ କଲି କି ପୁଣ୍ୟ, କେଉଁ ଜନ୍ମେ ମୁଁ କଲି କି ପୁଣ୍ୟ, ତୁମେ ହେଲ ଗୋ ମୋ ପ୍ରିୟା, ମୁଁ ଯେ ହେଲି ତୁମ ସ୍ୱାମୀ। ତୁମେ ହେଲ ଗୋ ମୋ ପ୍ରିୟା, ମୁଁ ଯେ ହେଲି ତୁମ ସ୍ୱାମୀ। ପ୍ରିୟା ଗୋ, ଭୁଲିବି ନାହିଁ, ଲକ୍ଷ୍ମୀ ସ୍ୱରୂପିଣୀ ତୁମେ ପ୍ରିୟା ଗୋ, ମୋ ମନ ରାଣୀ। ଆଉ ଜାଣିଛ ପ୍ରିୟା?
ସ୍ୱାମୀ।
ରୂପରେ ଶ୍ରେଷ୍ଠ ଗୋ ତୁମେ, ତୁମ ଆଶିଷେ ଗଢ଼ି ଉଠିଛି ଆଭାସ ପୁତ୍ର ମୋହର। ରୂପରେ ଶ୍ରେଷ୍ଠ ଗୋ ତୁମେ, ତୁମ ଆଶିଷେ ଗଢ଼ି ଉଠିଛି ଆଭାସ ପୁତ୍ର ମୋହର। ବିଶ୍ୱ ବିଜୟିନୀ ସୁହାସିନୀ, ବିଶ୍ୱ ବିଜୟିନୀ ସୁହାସିନୀ, ସ୍ନେହ ଅମୃତ ରୂପିଣୀ ତୁମେ ଗୋ ମୋ ମନ ରାଣୀ। ସ୍ନେହ ଅମୃତ ରୂପିଣୀ ତୁମେ ଗୋ ମୋ ମନ ରାଣୀ। ପ୍ରିୟା ଗୋ, ଭୁଲିବି ନାହିଁ, ଲକ୍ଷ୍ମୀ ସ୍ୱରୂପିଣୀ ତୁମେ ପ୍ରିୟା ଗୋ, ମୋ ମନ ରାଣୀ। ଜ୍ୟୋତ୍ସ୍ନା, ଆଜି କାହିଁକି ପ୍ରିୟା, ଆଜି କାହିଁକି ତୁମ ସହିତ ଏମିତି ନାଚ ଗୀତ କରିବା ପାଇଁ ମୋ ମନ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରିୟା। ହେଲେ ଜାଣିଛ ପ୍ରିୟା?
ସ୍ୱାମୀ।
ହଁ ଧନ।
ସ୍ୱାମୀ, ସତରେ ତୁମକୁ ପାଇନା ମୋ ନାରୀ ଜନ୍ମକୁ ସାର୍ଥକ ମନେ କରିଛି।
ସତରେ ପ୍ରିୟା?
ଜାଣିଛ?
ହଁ ପ୍ରିୟା।
ତୁମେ ତ ମତେ ବହୁତ ପ୍ରଶଂସା କରିସାରିଛ।
ନିଶ୍ଚୟ ଗୋ ଧନ।
ହେଲେ ମୁଁ କଣ ତୁମକୁ ପ୍ରଶଂସା କରିଦେଲି?
ନିଶ୍ଚୟ। ମୁଁ ଯେତେବେଳେ ତୁମକୁ ପ୍ରଶଂସା କରିଥିଲି, ତୁମେ ମଧ୍ୟ ମୋତେ ନିଶ୍ଚୟ ମୋ ପାଦ ସେବା କରିଛ, ଆଉ ମୋତେ ସବୁଦିନ ପାଇଁ ତୁମେ ତୁମ ପ୍ରେମ ବନ୍ଧନରେ ବାନ୍ଧି ରଖିଛ ଗୋ ପ୍ରିୟା।
ଜାଣିଛ ସ୍ୱାମୀ?
ହଁ ପ୍ରିୟା।
ତୁମେ ହେଉଛ ମୋ ମନ, ତୁମେ ହେଉଛ ମୋ ପ୍ରାଣ, ଆଉ ତୁମେ ବି ଜୀବନ।
ସତରେ?
ହେ ପ୍ରାଣପତି, ଘେନ ମିନତି, ହେ ପ୍ରାଣପତି, ଘେନ ମିନତି, ହେ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ହେ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ତାପରେ ଆଉ କଣ କଲେ?
କୋଉଠି ମୋ ଜନ୍ମ, କୋଉଠି ମୁଁ ଆଜି, ବିଧାତା ଖେଳରେ ଏ ଜୀବନ। ଜାଣିଛ ସ୍ୱାମୀ?
ହଁ ପ୍ରିୟା।
ସବୁ କିଛି ଆଜି ମିଳି ଯାଇଅଛି, ପାସୋରି ଯାଇଛି ମୋ ପିଲାଦିନ। ମୋ ଭାଗ୍ୟ ମତେ ସବୁ ଦେଇଛି, ସନ୍ତାନ ସାଥେ ସୁଖ ପାଇଛି। ପତିବ୍ରତ ନାରୀ ରାଜି ସ୍ୱାମୀ ଭକତି, ପ୍ରାଣପତି କ୍ଷୀଣ ମିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ସତରେ ପ୍ରାଣପ୍ରିୟା, ତୁମେ ଯାହା କହୁଛ ପ୍ରକୃତରେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅପାର କରୁଣାରୁ ଆଜି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ବାନ୍ଧି ହୋଇ ସୁନାର ସଂସାର ଗଢ଼ିଛି ଗୋ ପ୍ରିୟା। ଆଉ ତାଙ୍କରି ଅପାର କରୁଣାରୁ ଆମ କୋଳରେ ଗୋଟିଏ ପୁତ୍ର ସନ୍ତାନ ଅଛି, ଆମ କୋଳ ମଣ୍ଡନ କରୁଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅପାର କରୁଣା ପ୍ରିୟା, ତାଙ୍କରି ଅପାର କରୁଣା। ହେଲେ ପୁତ୍ର ଆମର ଯାଇଛି ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ଜାଣିଛ ପ୍ରିୟା, ଆଜି ଗୁରୁ ଆଶ୍ରମରେ ତା ବିଦ୍ୟା ଶିକ୍ଷା ସମାପ୍ତ ହୋଇଯିବ, ଆଉ ସେ ଆମ ପାଖକୁ ଫେରି ଆସିବ କଥା। ତେଣୁ ଅନେକ ଦିନ ହେଲା ତା ସହିତ ସାକ୍ଷାତ କରିନି, ସେଇଥିପାଇଁ ଏ ପାଗଳାଟା ମନଟା କାହିଁକି ଝୁରି ହେଉଛି ମୋ ପୁଅ ଆଭାସ ସହିତ ଦେଖା କରିବା ପାଇଁ। ହେଲେ ହଁ ପ୍ରିୟା।
ତୁମେ ସତ କହୁଛ ସ୍ୱାମୀ? ଆଜି ମୋ ପୁତ୍ର ଆଭାସ ରାଜହଂସକୁ ଫେରି ଆସୁଛି?
ହଁ, ସେ ଫେରି ଆସିବ। ହେଲେ ଆସ ପ୍ରିୟା।
ପୁଅକୁ ଆଜି ଆଖି ପୁରେଇ ମୁଁ ଦେଖିବି।
ହଁ, ନିଶ୍ଚୟ। ହେଲେ ଆସ ପ୍ରିୟା, ଆମେ ତା ଫେରିବା ପଥକୁ ଚାହିଁ ବସିଥିବା କଥା ନ।
ତାହେଲେ ଠିକ ଅଛି ସ୍ୱାମୀ, ଆମେ ଏଠି ବସିକି ପୁତ୍ର ଆଭାସକୁ ଅପେକ୍ଷା କରିବା।
ହଁ।
ଆସ।